ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ଯେମିତି ଆମ ପାଖକୁ ପ୍ଲେ ବଟନ ଆସିପାରିବ।
भाई, हे भगवान, तेरी लीला अपरंपार है।
ହ୍ୟାଲୋ ଏଭ୍ରିୱାନ୍, ତ ସ୍ୱାଗତ ଜଣାଉଛି ଆପଣଙ୍କ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଏବେ ଭାଇ ଟାଇମ୍ ହେଲାଣି ଆସିକି 7ଟା 10-15। ମୁଁ ଶୋଇଥିଲି ଆହୁରି, ଏବେ ଉଠିଲି। ଫ୍ୟାନ୍ ଲଗେଇ ଦେଇଥିଲି, ଏତେ ଜୋରରେ ଥଣ୍ଡା କ'ଣ କହିବି। ମାନେ ଏବେ ଯିବା, ଟିକେ ଫ୍ରେଶ୍ ହେଇଯିବା, ଲାଟ୍ରିନ୍ ଯାଇକି ପଳେଇ ଆସିବା। ତାପରେ ଚାଲନ୍ତୁ, ଆଗକୁ କ'ଣ କରୁଛି ଆପଣମାନେ ଦେଖିବେ।
ଏବେ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଯିବା, ବାହାରିବା, ଏବେ ଟିକେ ବାହାରକୁ ଯିବା। ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ବାହାରେ ଯାଇକି ଟିକେ ବୁଲିକି ଆସିବା ଥଣ୍ଡାରେ। ଆଉ କାଲିର ଯୋଉ ମାନେ ରୋଷେଇ ଥିଲା, ମୁଁ ରୋଷେଇ କରିଥିଲି କାଲି ଭାତ, ଡାଲି, ଭଜା। ସେଥିରୁ ଭାତ ଅଛି ଆହୁରି, ପଖାଳ ଭାତ। ଭାବୁଛି ପଖାଳ ଭାତ ଅଛି, ବାହାରେ ଟିକେ କ'ଣ ଆଣିଦବା, ନହେଲେ ତ ନାହିଁ କ'ଣ ଭାଜିକି ଖାଇଦବା। ଏପଟେ ଦେଖିବା, ଟିକେ ପଖାଳ ଭାତ ରଖାହେଇଛି। ପଖାଳ ଭାତଟାକୁ ବନେଇକି ଖାଇଦବା, କ'ଣ ଭାଜିକି, ନହେଲେ ତ କ'ଣ ନେଇକି ପଳେଇ ଆସିବା ବାହାରୁ। ତାପରେ ଖରାବେଳୁ ଦେଖିବା କ'ଣ ବନେଇବା। ଏବେ ଯିବା, ଚାଲନ୍ତୁ ବାହାରକୁ ଟିକେ ବୁଲିକି ଆସିବା ଥଣ୍ଡାରେ। ଏଇଠି ଦେଖିପାରୁଥିବେ, ତଳେ ଅଛି ମୁଁ ବାଲକୋନିରେ, ଆଉ ଏଇଠି ମୋର ଗାଡି ଅଛି, ଗାଡି ଏଇଠି ଠିଆ ହେଇଛି। ୟାକୁ ଏବେ ଯିବା, ୟାକୁ ନେଇକି ଯିବା ଟିକେ ବୁଲିବା ବାହାରେ। ଏବେ ଖରା ବାହାରି ପଡ଼ିଲାଣି, ଥଣ୍ଡା ଟିକେ କମିଯିବ। ଏବେ ଖରା ବି ବାହାରି ପଡ଼ିଲାଣି, ଥଣ୍ଡା ଟିକେ କମିଯିବ। ଆଉ ମୁଁ ଏବେ କୋଉଥିପାଇଁ ଯାଉଛି ଆପଣମାନଙ୍କୁ କହିବି। ଯୋଉ ନାଣ୍ଡୁ ପାଣ୍ଡୁ ଯୋଉ କୁକୁର ଥିଲେ, ସେମାନେ ଯଦି ଥିବେ ସେମାନଙ୍କୁ ଟିକେ ବିସ୍କେଟ ଦବା ଖାଇବା ପାଇଁ। ତାପରେ ଆସିଲା ବେଳୁ ରାସ୍ତାରେ ଯଦି କଣ ମିଳିଲା ଘୁଗୁନି କି କଣ ନେଇକି ପଳେଇ ଆସିବା ଖାଇବା ପାଇଁ, ନହେଲେ ତ ଆସିଲେ ଭାଜିବା। ଏବେ ଚାଲନ୍ତୁ ଯିବା। ମୁଁ ଏବେ ଯାଉଥିଲି ଘରୁ ବାହାରିକି, ମାନେ ଦେଖିପାରୁଥିବେ ଏପଟେ କେମିତି ଶୋଇଛନ୍ତି ଥଣ୍ଡାରେ ସେମାନେ। ତ ଏଇଥିପାଇଁ ଏଇଠି ଗୋଟେ ପାଖରେ ଦୋକାନ ଥିଲା, ସେଇଠୁ ବିସ୍କେଟ ନେଇକି ପଳେଇ ଆସିଛି। ତାଙ୍କୁ ଗୋଟେ ଦେଇଦବା। ଆଉ ଆଗରେ ଯିବା, ଯୋଉମାନେ ଦିଆ ହଉଛି ଯୋଉ ନାଣ୍ଡୁ ପାଣ୍ଡୁ ବି ସେଇଠି ଦବା ବିସ୍କେଟ। ଯଦି କମ ପଡିଲା ଆଉ ଗୋଟେ କିଣିବା। ଏବେ ଚାଲନ୍ତୁ ଏମାନଙ୍କୁ ଖାଇବାକୁ ଦବା। ଭାଇ, ଦେଖିପାରୁଥିବେ ଏବେ ହୋଟେଲ ଖୋଲା ଯାଇଛି ସେଇଠି। ଏଇପଟେ ରହୁଥିଲେ ସେଇ କୁକୁର ମାନେ, ସେମାନେ ନାହାନ୍ତି ଏବେ। ଆଉ ଗୋଟେ ବିସ୍କୁଟ ପକେଟ ଅଛି, ତ ଏଇଟା ଆଉ ଦବା କାହାକୁ ରାସ୍ତାରେ ଯୋଉମାନେ ଥିବେ। ଏଇପଟେ ମାନେ ଯୋଉ ପଟେ ଥିଲେ କୁକୁର ମାନେ, ସେମାନେ ନାହାନ୍ତି। ସେଇଠି ଜଳଖିଆ ଦୋକାନ ଖୋଲା ଯାଇଛି। ଆଉ ରାସ୍ତାରେ ଦେଖିଲି ଆଉ ଗୋଟେ ଅଲଗା ଜାଗାରେ ସେମାନେ ଶୋଇଛନ୍ତି ଆଉ ଦି ତିନି ଜଣ, ସେମାନଙ୍କୁ ଗୋଟେ ପ୍ୟାକେଟ ଦବା ବିସ୍କୁଟ।
¿Cómo será mi piel junto a
ଏମାନେ ଏଠି ଖାଇବେ। ତବେ ମୋର ଡ୍ୟୁଟି ସରିଗଲା, ଏମାନଙ୍କୁ ଖାଇବା ଦେଇଦେଲି। ତବେ ଯିବା ବାହାରିବା। ଆଉ ସତ୍ୟ ଭାଇ ଆସିଛନ୍ତି, ସତ୍ୟ ଭାଇ ଡାକିଛନ୍ତି ସେଇଠି ଚାହା ଦୋକାନ ପାଖକୁ, ସେଇଠି ଯିବା, ତାଙ୍କ ସହିତ ଟିକେ କଥା ହେଇକି ଆଉଥରେ ଆସିବା। ଦେଖିବା ଯଦି କିଛି ହେଲା ତ ଖାଇବା ନେଇକି ଆସିବା, ନହେଲେ ତ ନାଇଁ ଘରକୁ ଆସିଲେ ବନେଇବ, ଆପଣମାନେ ଦେଖିବେ। ତାପରେ ଯିବା ଚାଲନ୍ତୁ। ଏବେ ଆସି ପହଞ୍ଚି ଯାଇଛି ସତ୍ୟ ଭାଇ ପାଖରେ। ସତ୍ୟ ଭାଇ ପଳେଇ ଆସିଛନ୍ତି। ଆଉ ଯିବା ଟିକେ ଚାହା ଟିକେ ମାରିଦବା, ତାପରେ ଯିବା କଥା ହେଇକି ସତ୍ୟ ଭାଇ ସହିତ ଘରକୁ। ଆଉ ଚାଲନ୍ତୁ ଚାହା ଟିକେ ପିଇଦବା ଏବେ। ଦେଖିବା ଟିକେ ଗରମ ଗରମ ଚାହା ପଳେଇ ଆସିଲା, ଆଉ ସତ୍ୟ ଭାଇ ବି ନେଇକି ପଳେଇ ଆସିଛନ୍ତି ଚାହା। ଏବେ ଚାହା ଟିକେ ଟିକେ ମାରିଦବା, ତାପରେ ଘରକୁ ଯିବା। ଯଦି ପଖାଳ ଭାତ ତ ଅଛି, ଆପଣମାନଙ୍କୁ କହିଥିଲି, ଯଦି ରାସ୍ତାରେ ଘୁଗୁନି ମିଳିଲା ନେଇକି ପଳେଇବା, ନହେଲେ ତ ନାଇଁ କଣ ଅଛି ଟିକେ ଭାଜିଦବା, ଆଉ ଆପଣମାନେ ଦେଖିବେ। ତ ଏବେ ଆମର ଟିକେ ଚାହା ଫାହା ପିଆ ହେଲା, ଡିସ୍କସନ ସରିଲା। ଟିକେ କଥା ହଉଥିଲି ସତ୍ୟରେ ମୋର ପିକନିକ ବିଷୟରେ। ଆମର ପିକନିକ ଭିଡିଓ ବି ଆସିବ, ଆପଣମାନେ ଦେଖିବେ। ଆଉ ଭାବୁଛି ଡାଇରେକ୍ଟ ଯିବା ଭାରି ଘରକୁ, ଗଲା ପରେ କଣ ରୋଷେଇ କରିବା, ଆଉ କିଛି ନେଇକି ଯିବାନି, ଏବେ ଡାଇରେକ୍ଟ ଘରକୁ ପଳେଇବା। ତ ଚାଲନ୍ତୁ ଏବେ ଯିବା ଘରକୁ। ଏବେ ଆସିକି ପହଞ୍ଚି ଯାଇଛି ଘରେ। ଆସି ଘରେ ତାଲା ପଡିଛି, ତାଲା ଖୋଲିବା, ଯିବା ଭଜା କରିବା। ହ୍ୟାଲୋ ସୁଲୁଲୁ, ତ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ଭିଡିଓରେ। ଦେଖିବା ଏପଟେ ସୁଲୁଲୁ ଅଛନ୍ତି, ଆଉ ଆମ ନବଡା କଣ ହେଲେ? କାଇଁ କୋଉଠି ନବଡା ପାଖକୁ ଟିକେ ଯିବା ଏବେ। ହଁ, ଦେଖିଲ ପଢା ଆଣ୍ଟ ଭାଇ, ଦେଖୁଛ ତ ପିଲା କେମିତି ପଢୁଛି। କଣ ପଢୁଛି ରେ?
ବିଜ୍ଞାନ।
ବିଜ୍ଞାନ।
ସାଇନ୍ସ।
କଣ କହିଦେ ଟିକେ, ଆମର ସବୁ ଦେଖୁଛନ୍ତି ଭିଡିଓ।
ଦେଖୁଛନ୍ତି ତମେ ତ ସକାଳୁ ଉଠିକି ଶୁଗାଉଛି, ମୁଁ ତ ଶୁଭୁଥିଲି, ତମେ ତ କହୁଥିଲ ସବୁ ଶୁଗାଉଛି ଉପରକୁ ଆଉ।
ଶୁଭୁଥିଲା ଓ ତେରି ତ।
ଲାଇକ୍, ସେୟାର, ସବସ୍କ୍ରାଇବ।
କରନ୍ତୁ, ଯେମିତି ଆମ ପାଖକୁ ପ୍ଲେ ବଟନ ଆସିପାରିବ।
ଓ ଭାଇରେ, ବଡ ସ୍ୱପ୍ନ ଦେଖିଛି, ଆପଣ ପୂରଣ କରିବା ଦାୟିତ୍ୱ ଆପଣଙ୍କର। ଯୋଉଦିନ ପ୍ଲେ ବଟନ ଆସିବ, ସେଇଦିନ କେକ୍ ସହିତ ୟାକୁ ନେଇକି ଯିବା। ଇଏ ଏହାର ମନରେ ଆଶା ଅଛି। ଆଉ ଆମର ଭିତରେ ପଇଯାଇଛନ୍ତି, ଲେଟ୍ରିନ୍ ଭିତରେ ପଇଯାଇଛନ୍ତି, ଲାଟ୍ରିନ୍ ଭିତରେ। ତ ଏବେ ଯିବା, ଟିକେ ଫୁଲକୋବି ଭାଜିଦବା, ଫୁଲକୋବି ଭାଜିକି ଖାଇବା। ତାପରେ ଆପଣ ଦେଖନ୍ତୁ ଫୁଲକୋବି ଭଜାଟା କେମିତି କଣ ହଉଛି। କାଲି ତ ଦେଖିଥିଲେ ଆପଣ ଆଳୁ ଭେଣ୍ଡି ଭଜା, ଏବେ ଫୁଲକୋବି ଭଜା ହବ, ଆପଣ ଦେଖିବେ। ଘରେ ତ ପହଞ୍ଚି ଯାଇଛି। ଏପଟେ ଦେଖିବା, ସେ ବାସନ ବି ପଡିଛି, ବାସନ ମଜା ହବ। ଆଉ ଫୁଲକୋବି ଟିକେ ଭାଜିବା, ଭାଜିକି ଖାଇବା। କଣ କହୁଛେ, ଫୁଲକୋବି ଭାଜିକିରି ଖାଇବି ଏବେ। ପଖାଳ ଭାତ ଏଠି ଥୁଆ ହେଇଛି।
କିଛି କହିବାର ନାହିଁ ଆଜ୍ଞା।
କିଛି କରାଉ ନାହିଁ।
ଫୁଲକୋବି କିନ୍ତୁ ଭଜା ହଉଛି ଦେଖିବା ପାଇଁ ଏକା।
ଆଉ ଫୁଲକୋବି ଭଜା ହବ। ଆଉ ନବେଡ଼ା ତ ଜଗିଛି ପ୍ଲେ ବଟନ ପାଇଁ। ଆପଣ ମାନେ ଟିକେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଆଉ ଅପେକ୍ଷା ରହିଲା ପ୍ଲେ ବଟନ ପାଇଁ। ଆଉ ଯୋଉମାନେ ଦେଖୁଛନ୍ତି ନୂଆରେ, ପ୍ରୋଫାଇଲକୁ ଆଉ ଫେସବୁକ୍ ଆଉ ୟୁଟ୍ୟୁବକୁ ସବସ୍କ୍ରାଇବ ଆଉ ଫଲୋ କରି ରଖିଦେଇଥିବେ। ଦେଖା ହବା ନେକ୍ସଟ ବ୍ଲଗ ଭିଡିଓରେ।